ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଆଜି ବି ମଣିଷ ସମାଜ ବାଟବଣା। ଭଲମନ୍ଦର ବିଚାର କରିବା ଶକ୍ତି ବି ହରାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ପୁଣି ସାମ୍ନାକୁ ଆସିଛି। ଅନ୍ଧବିଶ୍ୱାସର କରୁଣ ପରିଣତି। ସାହି ପଡ଼ିଶାଙ୍କ ବାସନ୍ଦ ଧମକକୁ ଡରି ନିଷ୍ଠୁର ହୋଇଗଲେ ଜଣେ ଜନ୍ମଦାତା ବାପା। ଯେଉଁ ଝିଅକୁ କୋଳେଇ କାଖେଇ ବଡ଼ କରିଥିଲେ, ତାର ମୃତଦେହକୁ ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଆସିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ। ତେବେ ମୃତଦେହ ଫିଙ୍ଗିବାର ପ୍ରାୟ 24 ଘଣ୍ଟା ପରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉଦ୍ଧାର କରି ଶବ ସତ୍କାର କରିଲେ। ଯାହା ଜଣାପଡ଼ିଛି, ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ବଡ଼ଜୋର ଗାଁର ରାଜେନ୍ଦ୍ର ଦୁଆରୀଙ୍କ ଝିଅ ସଂଯୁକ୍ତା, ବୟସ ପ୍ରାୟ 29 ବର୍ଷ ହେବ। ତାଙ୍କ ପାଟିରେ ଘା ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ତରଭା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ମଧ୍ୟ ତାଙ୍କ ରୋଗ ଭଲ ହୋଇନଥିଲା, ବରଂ ପାଟିରେ ହୋଇଥିବା ଘା ଧୀରେ ଧୀରେ ବଢ଼ିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସଂଯୁକ୍ତାଙ୍କୁ ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ଚିକିତ୍ସା ପରେ ତାଙ୍କ ରୋଗ ଭଲ ହୋଇନଥିଲା। ଏହାପରେ ଝିଅକୁ ଧରି ଘରକୁ ପଳାଇ ଆସିଥିଲେ ବାପା ରାଜେନ୍ଦ୍ର। ଝିଅକୁ ଭଲ କରିବା ପାଇଁ ଗୁଣି ଗାରେଡ଼ିର ସହାୟତା ନେଇଥିଲେ, ତଥାପି ଝିଅର ରୋଗ ଭଲ ହୋଇନଥିଲା। ସଂଯୁକ୍ତାଙ୍କ ଯନ୍ତ୍ରଣା ଦେଖି ନିରୁପାୟ ହୋଇପଡ଼ିଥିଲେ ବାପା ରାଜେନ୍ଦ୍ର। କିଛି ଉପାୟ ନ ପାଇ ଧାର ଉଧାର କରି 14 ତାରିଖରେ ଝିଅକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ହେଲେ ତା ପୂର୍ବରୁ ଆଖି ବୁଜିଦେଲା ଝିଅ ସଂଯୁକ୍ତା। ଏତିକିରେ ସରିନଥିଲା ଦୁଃଖ। ଝିଅ ମୃତ୍ୟୁ ପରେ ଗାଁରେ ଗୁଜବ ପ୍ରଚାର ହେଲା, କୁଆଡ଼େ ବସନ୍ତ ରୋଗରେ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଛି। ଏହାପରେ ମୃତଦେହ ସତ୍କାର କରିବା ପାଇଁ ଆରମ୍ଭ ହେଲା ପ୍ରହସନ। ଭୟରେ ଗାଁ ଲୋକ କେହି ଆସିଲେନି। ଜ୍ଞାତି କୁଟୁମ୍ବକୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିଲେ ନାହିଁ, ବରଂ ମିଳିଥିଲା ବାସନ୍ଦ ଧମକ। ଝିଅର ମୃତଦେହକୁ ବାହାରେ ଫିଙ୍ଗିଦେବା ପାଇଁ ଗାଁ ଲୋକେ କହିଥିଲେ, ଯାହାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ବାପା ରାଜେନ୍ଦ୍ର। ଶେଷରେ ଗାଁ ଲୋକଙ୍କ ଭୟ ଆଗରେ ନିଷ୍ଠୁର ହୋଇଗଲେ। ନିଜର ଦୁଇ ପୁତୁରାଙ୍କ ସହ ମିଶି ଝିଅର ମୃତଦେହକୁ ଖଟରେ 3 କିଲୋମିଟର ବୋହି ନେଇ ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଆସିଲେ। ମୃତଦେହ ଉପରେ କାଠି ପତର ପକାଇ ଦେଇ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀରର କିଛି ସ୍ୱେଚ୍ଛାସେବୀ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ଓ ପ୍ରଶାସନର ଅନୁମତିରେ ଗତକାଲି ସନ୍ଧ୍ୟାରେ ମୃତଦେହକୁ ବଲାଙ୍ଗୀର ବିଭୂତିପଡ଼ା ଶ୍ମଶାନରେ ସତ୍କାର କରାଯାଇଥିଲା।
ଝିଅର ଟୁଣେ କାଣା ଟିକେ ବାହାରିକିରି ଖାଇ ନାଇଁ ପାରୁଥିଲି ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫିରାଲୁ। ସେକେଣ୍ଡ ଫେର୍ ପାରେ ନେଇଥିଲୁ, ପ୍ରାଇଭେଟ୍ ଦେଖାଲୁ। ତାପରେ ଆସିକରି ଘରେ ନିଅ ବୋଇଲେ ପଲେଇ ଆସିଲୁ। ଘରେ ଗନି ଗୁଡ଼ିଆ କର ଟିକେ, ଏଇଟା ମା ବାହାରିଛନ୍ ବୋଲି କହିଲେ। ତାପରେ ଆମେ ଫେରି ବି 2-4 ଦିନ ରଖି ଗୁନି ଗୁଣିଆ ଫୁକିକରି ନେଇକରି ହରିହର ନର୍ସିଂ ହୋମ୍ରେ ପକାଲୁ।
ଯେ ଗାଁ ଲୋକକେ ଆପଣ ସହଯୋଗ ମାଗିଥିଲେ କି ନାଇଁ?
ଗାଁ ଲୋକ ଆମେ 6 ମାସ ମା ବାହାରିଲେ ବୋଲିକରି କେହି ନି ଆସନ୍ ପାଖେ ଆଜ୍ଞା।
କିଏ ଦେଖି ବି ନେଇ ଆସି?
ଦେଖି ବି ନେଇ ଆସି। ନିଜେ ନିଜେ ଆମେ ନେଇକରି ତୁପି ଦେଇକରି ପଲେଇ ଆସିଛୁ।
ଟୁପି ଦେଇକରି ପଲେଇ ଆଇଲେ।
ଗାଟେଇକିରି ଗାଡ଼େ ଦେଇକରି ପକେଇଲୁ।
ଗାଁର ନିୟମ ହିସାବରେ।
ନିୟମ ହିସାବରେ। ଗାଁ ପାଖେ ବି ନେଇ ବି, କୌଣସି ଗାଁ ପାଖେ ବି ନେଇ ଏକବାର।
କେନ୍ ଲୋକ ବି ନେଇ ଆସି।
କେନ୍ ଲୋକ ବି ସେ ପାଖେ ଯାଇ ନି ପାର। ବହୁତ ଦୂରିଆ ନେଇକରି ଆମେ।
କିଏ ଛିଁ ବି ନି ପାରନ୍ କି
କି ଦେଖି ନି ପାରନ୍ କି କୌଣସି ନେଇପାରେ।
ଏଇଟା ଗାଁ ନିୟମ।
ହଁ, 3 କିଲୋମିଟର ଉପରେ ମଝି ଜଙ୍ଗଲ ଭିତରେ ନେଇକି ଦେଇକରି ଆଇଛୁ।
ତେବେ ବସନ୍ତ ହାଡ଼ଫୁଟି ରୋଗର ନିରାକରଣ ହେଲାଣି, ତାର ଔଷଧ ମଧ୍ୟ ବାହାରି ସାରିଲାଣି। କିନ୍ତୁ ଆଜି ବି କିଛି ଗାଁମାନଙ୍କରୁ ଯାଇନି ଅନ୍ଧବିଶ୍ୱାସ। କ'ଣ ଲୋକଙ୍କୁ ସଚେତନ କରିବାରେ ଫେଲ୍ ମାରିଛନ୍ତି କି ଜିଲ୍ଲା ପ୍ରଶାସନ ଓ ସରକାର? ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।